ପ୍ରାୟତଃ ଲୋକଙ୍କୁ ବର୍ଷା ଋତୁ ପସନ୍ଦ ଥାଏ, କିନ୍ତୁ ଏହି ଋତୁ ଯେତିକି ଭଲ ହୋଇଥାଏ, ସେତିକି ଚିନ୍ତାଜନକ ବି ହୋଇଥାଏ। କାରଣ ଏହି ଋତୁ ଆସିବା ସହିତ ଅନେକ ରୋଗକୁ ସାଥିରେ ନେଇ ମଧ୍ୟ ଆସିଥାଏ, ଯେଉଁ କାରଣରୁ ଋତୁ ବଦଳିବା ସହିତ ଆମକୁ ଇମ୍ୟୁନିଟି ବି ଦୁର୍ବଳ ହୋଇଥାଏ। ଏହାଦ୍ୱାରା ଭାଇରାଲ ଇନଫ୍ଲୁଏଞ୍ଜା ବିପଦ ବଢ଼ିଯାଏ। ଏମିତିରେ ବର୍ଷା ଋତୁର ମଜା ନେବା ସହିତ ନିଜ ସ୍ୱାସ୍ଥ୍ୟରେ ମଧ୍ୟ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେଣୁ ଏପରି କିଛି ଜିନିଷ ଅଛି, ଯାହାକୁ ଆପଣ ଡାଏଟ୍ରେ ସାମିଲ କରି ନିଜର ଇମ୍ୟୁନିଟି ପାୱାରକୁ ବଢ଼ାଇ ପାରିବେ ଏବଂ ରୋଗଗ୍ରସ୍ତ ହେବାଠୁ ଦୂରେଇ ରହିପାରିବେ। ଆସନ୍ତୁ ଜାଣିବା କେଉଁ ଜିନିଷ ରୋଗଠୁ ରଖିବା ଦୂରରେ। ତୁଳସୀ ଆୟୁର୍ବେଦିକ ଜଡ଼ିବୁଟି ଭାବରେ ଜଣାଶୁଣା। ବର୍ଷା ଦିନରେ ଅନେକ ରୋଗର ସଙ୍କଟ ରହିଥାଏ। ତୁଳସୀର ପତ୍ର ଖାଇବା ଦ୍ୱାରା କେବଳ ରୋଗ ଭଲ ହୁଏ ତାହା ନୁହେଁ, ଏହାଦ୍ୱାରା ଶରୀରରେ ଥିବା ଇମ୍ୟୁନିଟି ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ଏହାକୁ ଆପଣ ସିଧାସଳଖ ଖାଇପାରିବେ, ଚାହାରେ ପକାଇ ପିଇପାରିବେ ଏବଂ ସୁପ୍ ବନାଇ ମଧ୍ୟ ପିଇପାରିବେ। ଅଦା ଜିଞ୍ଜେରଲ୍ସ, ପେରାଡଲ୍ସ, ସେସ୍କିଟର୍ପେନ୍ସ, ଶୋଗାଓଲ୍ସ ଏବଂ ଜିନିଜେରୋନରେ ଭରପୁର ହୋଇ ରହିଥାଏ। ଏଥିରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟର ଗୁଣ ରହିଥାଏ। ଥଣ୍ଡା ଏବଂ ଜ୍ୱର ପାଇଁ ଏହା ଲାଭଦାୟକ ଅଟେ। ଗୋଲମରିଚରେ ପାଇପରିନ୍ ନାମକ ଏକ ତତ୍ତ୍ୱ ରହିଥାଏ, ଯେଉଁଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ରୋଗ ଗୁଣରୋଧୀର ଗୁଣ ରହିଥାଏ। ଏହା ଖାଇବାର ସ୍ୱାଦ ବଢ଼ାଇବା ସହିତ ଶରୀର ପାଇଁ ଲାଭଦାୟକ ମନେ କରାଯାଇଥାଏ। ବର୍ଷା ଋତୁରେ ଯଦି ଲେମ୍ବୁ ଭଳି ଖଟା ଫଳ ଖାଆନ୍ତି, ତେବେ ଇମ୍ୟୁନିଟି ଶକ୍ତି ହୋଇ ରହିବ। ବାସ୍ତବରେ ଏଥିରେ ଭିଟାମିନ୍ ସି ଭରପୁର ହୋଇ ରହିଥାଏ। ଏହା ମଧ୍ୟ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଅଟେ, ଯାହା ଇମ୍ୟୁନିଟିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।